ପ୍ରତିବାଦ ହେଉଛି, ଆମେ ଯେଉଁ ଦଳରେ ଅଛୁ, ବିଜୁ ଜନତା ଦଳ, ଯେଉଁ ରାଜ୍ୟ ନେତୃତ୍ୱ ଉପରେ ଆମର ଯେଉଁ ବିଶ୍ୱାସ ଭରସା ଥିଲା, ଯେଉଁ ଆସ୍ଥା ଥିଲା, ସେ ବିଶ୍ୱାସ ଭରସା ସିଏ ଆମର ଆଜି ମଉଳେଇ ଦେଲେ। ଦୀର୍ଘ ଦିନ ଆମକୁ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ କିଛି କାର୍ଯ୍ୟକ୍ରମ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଦଳରୁ ଆଜି ସାମୂହିକ ଇସ୍ତଫା ପ୍ରଦାନ କରିଛୁ।
ଇସ୍ତଫାପତ୍ର କାହା ପାଖରେ ପହଞ୍ଚିଲା? ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବେ?
ଇସ୍ତଫା ପତ୍ର ଆମେ ଯେଉଁ ଆଜି ଇସ୍ତଫା ଦେଇଛୁ, ସେଥିରେ ନିମାପଡ଼ା ବ୍ଲକ ସଭାପତି, ଗୋ ବ୍ଲକ ସଭାପତି, ନିମାପଡ଼ା ନଗର ସଭାପତି, 46 ପଞ୍ଚାୟତର ପଞ୍ଚାୟତ ଦଳୀୟ ସଭାପତି, ଯୁବ ସଭାପତି, ମହିଳା ସଭାନେତ୍ରୀ ଏବଂ ନିର୍ବାଚିତ 58 ଜଣ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ନୋମିନ, କାଉନସିଲର, ତତ୍ସହିତ 41 ସମବାୟ ସମିତିର ସଭାପତି, ସେମାନେ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ଆମେ ଇସ୍ତଫା ପତ୍ରଟି ଏଇଥିପାଇଁ ଆମର ପ୍ରିୟ ନେତାଙ୍କ ମାଧ୍ୟମରେ ପଠାଇଛୁ। ପ୍ରିୟ ନେତା ଆମକୁ ଯେଉଁ ଆଶ୍ୱାସନା ଦେଉଥିଲେ, ଆମେ ଧୈର୍ଯ୍ୟ ହରା ଉପରେ ତାଙ୍କୁ ଦେଇଛୁ, ଆପଣ କାଲି ଏ ଇସ୍ତଫା ପତ୍ରକୁ ନେଇ ରାଜ୍ୟରେ ପହଞ୍ଚାନ୍ତୁ, ନଚେତ ଆମକୁ କାଲି କିଛି ବିଶ୍ୱାସ ଭରସା ଦିଅନ୍ତୁ ପରବର୍ତ୍ତୀ ପଦକ୍ଷେପ ପାଇଁ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁ ବାରବାଟୀ ପଡ଼ିଆରେ ଆମେ ଏଠି ଯେଉଁ ବିଜୁ ଜନତା ଦଳର ଟିକଟ ବଣ୍ଟନର ଅସନ୍ତୋଷ ପ୍ରକାଶ କରିଥିଲା ନିମାପଡ଼ା ଗୋପ ସଂଗଠନ। କାରଣ ଯାହାକୁ ଟିକଟ ଦିଆହେଲା ସେ ଆମ ସହିତ ଆଲୋଚନା କରାହେଇନଥିଲା, ଆମର ନେତୃତ୍ୱ ସହିତ ମଧ୍ୟ କୌଣସି ଆଲୋଚନା କରାହେଇନଥିଲା। ତେଣୁ ଏଇ ଯେଉଁ ସଂଗଠନ, ଏ ସଂଗଠନ ତାରି ପ୍ରତିବାଦରେ ଆମେ ବାରବାଟୀ ପଡ଼ିଆରେ ଏକତ୍ରିତ ହୋଇଥିଲୁ। ଆପଣମାନେ ଦେଖିଛନ୍ତି 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ, ଏବଂ ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରିଥିଲୁ। ତାପରେ ନିର୍ବାଚିତ ପ୍ରତିନିଧିମାନେ ବସିକରି ମଧ୍ୟ ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରିଥିଲୁ। ଆମର ସମସ୍ତ 46 ପଞ୍ଚାୟତର ସଭାପତି, ଏନ୍ଏସିର 11 ୱାର୍ଡ଼ର ସଭାପତି, କାଉନସିଲର ମଧ୍ୟ ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରିଥିଲୁ। କିନ୍ତୁ ଦିନ ପରେ ଦିନ ଗଡ଼େଇ ଚାଲିଲେ ଆମକୁ ପ୍ରତିଶ୍ରୁତି ଦେଇ। କିନ୍ତୁ ୟାଦ୍ୱାରା ସେ ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ଅପେକ୍ଷା କଲୁ, ଦିନ ପରେ ଦିନ ଗଡ଼େଇ ଚାଲିକିରି ଆମର ଏ ସଂଗଠନଟାକୁ, ଯେଉଁ ସଂଗଠନଟା 40 ବର୍ଷ ଧରି ଲହୁ ଲୁହରେ ଗଢ଼ା ହେଇଥିଲା, ଏକ ପାରିବାରିକ ସଂଗଠନ ପ୍ରତିଷ୍ଠା ହେଇଥିଲା, ଯାହା ଆପଣମାନେ ଦେଖୁଛନ୍ତି 18 ତାରିଖଠୁ ଆଜି ପର୍ଯ୍ୟନ୍ତ ହେଇଗଲା। ଦେଖୁଛନ୍ତି ଆପଣମାନେ ଯେଉଁ ଜନସାଧାରଣଙ୍କର ଯେଉଁ ଇଚ୍ଛା ଶକ୍ତି। ତେଣୁ ସେଥିପାଇଁ ଆମେ ଆଜି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ। ଆମେ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରୁ ଏବଂ ପ୍ରାଥମିକ ସଦସ୍ୟ ପଦରୁ ବିଧାୟକଙ୍କୁ ଆମର ଇସ୍ତଫାପତ୍ର ପ୍ରଦାନ କଲୁ ବିଧାୟକଙ୍କ ଜରିଆରେ, ଯାହାକୁ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ। ଏବଂ ବିଧାୟକଙ୍କୁ ମଧ୍ୟ ଆମେ ଆଜି ଚରମ ନିଷ୍ପତ୍ତି ଶୁଣେଇଲୁ, ଆସନ୍ତାକାଲି ସୁଦ୍ଧା ସେ ତାଙ୍କର ନିଷ୍ପତ୍ତି ଜଣାନ୍ତୁ, ନହେଲେ ଆମ ଇସ୍ତଫାକୁ ରାଜ୍ୟ ସଭାପତିଙ୍କ ନିକଟକୁ ପ୍ରେରଣ।
ଗତ ଏପ୍ରିଲ ମାସ 20 ତାରିଖରେ ବାରବାଟୀ ପଡ଼ିଆରେ ମହାସମାବେଶ ମାଧ୍ୟମରେ ଅନୁରୋଧ ରଖିଥିଲୁ, ଯାହାଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି ତାର ପୁନର୍ବିଚାର କରାଯିବା ପାଇଁ। କାରଣ ସେ 18 ଦିନ ପୂର୍ବରୁ ଦଳରେ ସାମିଲ ହେଇ କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରେ ପଡ଼ି ଯାହାଙ୍କୁ ଟିକେଟ୍ ଦିଆହେଇଛି ତା ପ୍ରତିବାଦ କରିଥିଲୁ, ପୁନର୍ବିଚାର ପାଇଁ ଅନୁରୋଧ କରିଥିଲୁ। ଆଜି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସମସ୍ତ ଦଳର ନେତୃତ୍ୱ, ବିଜୁ ଜନତା ଦଳର ସଭାପତିମାନେ, ବ୍ଲକ ସଭାପତି, ଚେୟାରମ୍ୟାନ୍ ନିମାପଡ଼ା ପଞ୍ଚାୟତ ସମିତି, ଏନ୍ଏସି ଚେୟାର ଉପାଧ୍ୟକ୍ଷ ଏବଂ 25 ଜଣ ସରପଞ୍ଚ, 27 ଜଣ ସମିତି ସଭ୍ୟ, 6 ଜଣ କାଉନସିଲର, ଜିଲ୍ଲା ପରିଷଦ ଭାବେ ମୁଁ ମଧ୍ୟ ସାମିଲ ଅଛି। ତତ୍ସହିତ 41 ଜଣ ସମବାୟ ସମିତିର ସଭାପତି ଏବଂ ସମସ୍ତ ଦଳୀୟ ଯୁବ ଛାତ୍ରଠାରୁ ସମସ୍ତେ ଆମେ ସାମୂହିକ ଇସ୍ତଫା ଆମ ପ୍ରିୟ ନେତାଙ୍କୁ ଆଜି ପ୍ରଦାନ କରିଛୁ ଏବଂ 24 ଘଣ୍ଟା ମହଲତ ଦେଇଛୁ। ଆସନ୍ତାକାଲି ଠିକ୍ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଯଦି କୌଣସି ଠୋସ୍ ନିଷ୍ପତ୍ତି ନ ନେଇଛନ୍ତି, ତାହେଲେ ଆମେ ବାଧ୍ୟ ହେଇ ଆମେ ଆମର ନିଜସ୍ୱ ନିଷ୍ପତ୍ତି ନେବୁ। ଆମର ଗୋଟିଏ ନିଷ୍ପତ୍ତି, ଯେଉଁ ଅନାମଧେୟ ବ୍ୟକ୍ତିଙ୍କୁ ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ଜଣେ ମାଫିଆକୁ ଯେଉଁଭଳି ଏଠି ବିଜୁ ଜନତା ଦଳର ସଂଗଠନକୁ ଟେକି ଦେଇଛନ୍ତି ରାଜ୍ୟ ନେତୃତ୍ୱ, ଆମେ ତାକୁ କୌଣସି ପ୍ରକାର ଗ୍ରହଣ କରୁନାହୁଁ। ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି, ଯଦି ଆମ କଥା ପୁନର୍ବିଚାର କରା ନଯାଏ, ଆମେ ନିଶ୍ଚିନ୍ତ ସମସ୍ତ ଶକ୍ତି ଖଟାଇ ତାଙ୍କୁ ଏଠୁ ପରାଜୟର ମୁହଁ ଦେଖାଇବୁ।
ଯେଉଁ ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଛନ୍ତି, ସେ ଦିଲୀପ ନାୟକଙ୍କୁ କେବେ ବି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଆମେ କରିଦେବୁନି। କାରଣ ତାଙ୍କର ସଂଗଠନ ନାହିଁ, ସେ ଜଣେ ଦକ୍ଷ ନେତା ନୁହନ୍ତି, ତାଙ୍କୁ ଆମେ ଜାଣୁନା କି ଶୁଣୁନା। ତେଣୁ ଆମର ଦାବି ରହିଛି, ଆମର ସଙ୍ଗୀତା ମ୍ୟାଡ଼ାମଙ୍କୁ ଟିକେଟ୍ ଦିଆଯାଉ। ଆମେ ପୂର୍ଣ୍ଣମାତ୍ରାରେ ତାଙ୍କୁ ସହଯୋଗ କରି ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଏତିକି ମୋର ପ୍ରାର୍ଥନା ମାନ୍ୟବର ବିଧାୟକ ସଭାପତି ମହୋଦୟଙ୍କୁ, ରାଜ୍ୟ ସଭାପତି ମହୋଦୟଙ୍କୁ। ଆମ ନିମାପଡ଼ା ମଣ୍ଡଳୀର 50ରୁ ଉର୍ଦ୍ଧ୍ୱ ମହିଳାଙ୍କ ଆଖିରେ ଏବେ ଲୁହ ଝରୁଛି। ସେ ଲୁହରେ ସାରା ଉତ୍ତପ୍ତ ନିମାପଡ଼ାବାସୀ ଆଜି କାନ୍ଦୁଛନ୍ତି। ଯଦି ସେ ଟିକେଟ୍ ନ ଦିଅନ୍ତି, ତାହେଲେ ସେଇମାନଙ୍କ ଲୁହରେ ଦିଲୀପ ନାୟକ ଭସ୍ମ ହେଇଯିବ। ନିମାପଡ଼ାରୁ ଓଡ଼ିଶା, ନିମାପଡ଼ାରୁ ବିଜେଡ଼ି ଦଳ ମଧ୍ୟ ଭସ୍ମ ହେଇଯିବ।